ଖୁବ୍ ଶୀଘ୍ର ଆସିବ ସ୍ଲିପର କୋଚ୍ ବିଶିଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍। 2024 ମାର୍ଚ୍ଚରେ ଆସିବ ଏହି ଟ୍ରେନ୍। ରାଜଧାନୀ ଏକ୍ସପ୍ରେସ୍ ବଦଳରେ ଚାଲିପାରେ ବନ୍ଦେ ଭାରତ। ଯଦି ଆପଣ ମଧ୍ୟ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଏହା ଖୁସି ଖବର। ଭାରତୀୟ ରେଳବାଇ ପକ୍ଷରୁ ଆସନ୍ତା ମାର୍ଚ୍ଚରେ ବନ୍ଦେ ଭାରତ ସ୍ଲିପର ଆରମ୍ଭ କରିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇକୋନୋମିକ୍ ଟାଇମ୍ସକୁ କହିଛନ୍ତି ଯେ ମାର୍ଚ୍ଚ 2024ରେ କେନ୍ଦ୍ର ସରକାର ବନ୍ଦେ ଭାରତର ପ୍ରଥମ ବ୍ୟାଚ୍ ଭ୍ୟାରିଆଣ୍ଟ ଆରମ୍ଭ କରିବେ। ନୂତନ ଟ୍ରେନ୍ ପ୍ରଚଳନ ଯୋଜନାରେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଦ୍ୱାରା ଏହି ସ୍ଲିପର ଟ୍ରେନ୍ଗୁଡ଼ିକ ଡିଜାଇନ୍ ପ୍ରସ୍ତୁତ କରାଯାଉଛି ବୋଲି ବୈଷ୍ଣବ ସୂଚନା ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟସୂଚୀ ଅନୁଯାୟୀ 22ଟି ଟ୍ରେନ୍ ନିର୍ମାଣ କରାଯାଉଛି। ରେଳମନ୍ତ୍ରୀଙ୍କର ଏହି ବିବୃତ୍ତି କନସୋର୍ଟିୟମର ମାଲିକାନା ସମ୍ପର୍କରେ ରେଳ ବିକାଶ ନିଗମ ଲିମିଟେଡ୍ ଏବଂ ରୁଷର ଟିଏଚ୍ଏମ୍ ମଧ୍ୟରେ ମତଭେଦ ପରେ ଆସିଛି। 120 ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଯୋଗାଇବା ପାଇଁ ଟିଏମ୍ଏଚ୍ ଅକ୍ସନ ଜିତିଥିଲା। ବୈଷ୍ଣବ କହିଛନ୍ତି ଯେ ସ୍ଲିପର ବନ୍ଦେ ଭାରତ ଟ୍ରେନ୍ ପାଇଁ ଟେଣ୍ଡର ଶେଷ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଥିବା ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ ଚେୟାର କାର୍ କୋଚ୍ ସହିତ ସଜ୍ଜିତ। ଏହି ଟ୍ରେନ୍ଗୁଡ଼ିକ ଦିନିକିଆ ଯାତ୍ରା କିମ୍ବା ସ୍ୱଳ୍ପ ଦୂରତାରେ ଚାଲିଥାଏ। ବର୍ତ୍ତମାନ ଅଧିକ ଦୂରତା ପାଇଁ ବନ୍ଦେ ଭାରତର ସ୍ଲିପର କୋଚ୍ ଚଲାଇବାକୁ ପ୍ରସ୍ତୁତି ଚାଲିଛି। କେତେକ ଗଣମାଧ୍ୟମ ରିପୋର୍ଟରେ ସ୍ଲିପର ବନ୍ଦେ ଭାରତ ରାଜଧାନୀ ଏକ୍ସପ୍ରେସ୍ ଅପେକ୍ଷା ଭଲ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ରାଜଧାନୀ ଏକ୍ସପ୍ରେସକୁ ସ୍ଲିପର ବନ୍ଦେ ଭାରତରେ ବଦଳାଯାଇପାରିବ ବୋଲି ଆଶା କରାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା ଏବଂ ଏହା ପ୍ରଥମ ଥର ପାଇଁ ନୂଆଦିଲ୍ଲୀ ରେଳ ଷ୍ଟେସନରୁ ବାରାଣାସୀ ମାର୍ଗରେ ଚାଲିଥିଲା। ଏହି ଟ୍ରେନ୍ର ଗତି ଘଣ୍ଟା ପ୍ରତି 160 କିଲୋମିଟର। ଟ୍ରେନ୍ର ନୂତନ ପ୍ରକାର 220 କିଲୋମିଟର ବେଗରେ ଚାଲିବ ବୋଲି କୁହାଯାଉଛି। ଜୁନ୍ 27ରେ ଭୋପାଳ ଇନ୍ଦୋର ଏବଂ ଭୋପାଳ ଜବଲପୁର ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।